ଫିଫା ୱାର୍ଲଡ କପ୍ରେ ଫ୍ରାନ୍ସକୁ ହରାଇ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ବାଜି ମାରି ନେଇଛି। ତେବେ ଏହି ଫାଇନାଲ ମୁକାବିଲାରେ ଫ୍ରାନ୍ସର ପରାଜୟ ପରେ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଫ୍ୟାନ୍ମାନେ ଫ୍ରାନ୍ସର ହାର ବରଦାସ୍ତ କରିପାରିନାହାନ୍ତି। ତାଙ୍କୁ ଜୋରଦାର ଝଟକା ଲାଗିଛି। ଫଳରେ ସେମାନେ ବେକାବୁ ହୋଇପଡ଼ିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ଦଙ୍ଗା ଭଳି ସ୍ଥିତି ଉପୁଜିଛି। ଆର୍ଜେଣ୍ଟିନାଠାରୁ ପରାଜୟ ପରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ବ୍ୟାପକ ହିଂସା ଘଟିଛି। ଲୋକେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ବିଭିନ୍ନ ଗାଡ଼ି ପୋଡ଼ାଜଳା କରିବା ସହ ଭଙ୍ଗାରୁଜା କରିଛନ୍ତି। ଫଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିକ୍ଷୋଭକାରୀଙ୍କ ଉପରୁ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଫ୍ରାନ୍ସର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଥିଲା। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସର ପରାଜୟ ପରେ ଫ୍ୟାନ୍ମାନେ ଉତ୍ତେଜିତ ହୋଇପଡ଼ିଥିଲେ। ଲାଗିଥିବା ସ୍କ୍ରିନ୍କୁ ଚିରାଚିରି କରିବା ସହ ପୋଡ଼ି ଦେଇଥିଲେ। ଉତ୍ତେଜନା ଭରା ମ୍ୟାଚ୍ ଶେଷ ହେବା ପରେ ଆଲୋକ ଓ ଆତସବାଜି ପ୍ରଦର୍ଶନ କରାଯିବା କ୍ଷଣି ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଥିବା ପ୍ରଖ୍ୟାତ ସାମ୍ପସ ଏଲିସିରେ ଦଙ୍ଗାକାରୀ ଓ ପୋଲିସଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ହିଂସାକୁ କାବୁ କରିବା ପାଇଁ ପ୍ୟାରିସର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Domani TV.